ନମସ୍କାର ଦର୍ଶକ, ଆଜିର ପାଣିପାଗ ସୂଚନା ନେଇ ବଡ଼ ଅପଡେଟ୍ସ। ପୁଣି ଥରେ ଓଡ଼ିଶାକୁ ଲଘୁଚାପ, ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ବାତ୍ୟା ହେବ ଓଡ଼ିଶାରେ, ଏମିତି କିଛି ସୂଚନା ଆସି ପହଞ୍ଚିଛି। ତେଣୁ ଓଡ଼ିଶାର ଚାଷୀ ଭାଇମାନେ ସତର୍କ ରୁହନ୍ତୁ। ତେବେ କ'ଣ ରହିଛି ପାଣିପାଗର ସମ୍ପୂର୍ଣ୍ଣ ଅପଡେଟ୍ସ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେଣୁ ଓଡ଼ିଶାର ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବର୍ତ୍ତମାନ ବଙ୍ଗୋପସାଗରରେ ବାତ୍ୟା ଭୟ ଡରାଇଲାଣି। ପୁଣି ଥରେ ଅକ୍ଟୋବରରେ ବାତ୍ୟା। ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଜି ସାରା ଦେଶରୁ ବିଦାୟ ନେବା କ୍ଷଣେ ଓଡ଼ିଶାକୁ ବାତ୍ୟା ଆଶଙ୍କା ଦେଖାଦେଇଛି। ଚିତ୍ର ସ୍ପଷ୍ଟ ହୋଇନଥିଲେ ମଧ୍ୟ ଆସନ୍ତା 21 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଯାହାକି 22 ତାରିଖରେ ଲଘୁଚାପ ଏବଂ 23 ତାରିଖରେ ଅବପାତରେ ପରିଣତ ହୋଇପାରେ। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଓଡ଼ିଶା ଉପକୂଳ ମୁହାଁଇବ। ଏହାର ତୀବ୍ରତା କେତେ ରହିବ, ତାହାକୁ ନେଇ ବିଭିନ୍ନ ଜାତୀୟ ଏବଂ ଅନ୍ତର୍ଜାତୀୟ ମଡେଲ ଭିନ୍ନ ଭିନ୍ନ ଆକଳନ କରିଛନ୍ତି। ତେବେ ଜିଏଫ୍ଏସ୍ ମଡେଲ କହିଛି, ସମୁଦ୍ରରେ ଥିବା ସମୟରେ ଏହା ଛୋଟ ଧରଣର ବାତ୍ୟା ହୋଇପାରେ, ମାତ୍ର ଉପକୂଳ ଓଡ଼ିଶା ଛୁଇଁଲା ବେଳକୁ ଦୁର୍ବଳ ହୋଇଯିବ। ପବନର କୌଣସି ପ୍ରଭାବ ରହିବ ନାହିଁ। ହେଲେ ଉପକୂଳ ଓଡ଼ିଶାର ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ତେବେ ୟୁରୋପିଆନ୍ ମଡେଲ ଆକଳନ କରିଛନ୍ତି ଏବଂ ସ୍ପଷ୍ଟ କରିଛନ୍ତି ବା ସୃଷ୍ଟି ହେବାକୁ ଯାଉଥିବା ଲଘୁଚାପ ଅଧିକ ନାହିଁ, ସମୁଦ୍ର ମଧ୍ୟରେ ଅବପାତ ରୂପରେ ରହିବ ଏବଂ ଓଡ଼ିଶା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ମଡେଲ କହିଛି। ତେବେ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଓଡ଼ିଶାର ତେବେ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ଅପରାହ୍ନ 3ଟାରେ ତାମିଲନାଡ଼ୁର ବହୁତ ଦୂରରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ରହିଥିଲା। ଏହା କ୍ରମଶଃ ପଶ୍ଚିମ ଦିଗରେ ଗତି କରି 17 ତାରିଖ ସକାଳ ସୁଦ୍ଧା ତାମିଲନାଡ଼ୁ ଉପକୂଳ ସ୍ପର୍ଶ କରିବ। 18 ତାରିଖରେ ଆରବ ସାଗର ପହଞ୍ଚିବାର ସମ୍ଭାବନା ରହିଛି। ଏହାଦ୍ୱାରା ରାଜ୍ୟରେ ବଙ୍ଗୋପସାଗରୀୟ ପବନ ବହିବ। 18 ଏବଂ 19 ତାରିଖରେ ଦକ୍ଷିଣ ଉପକୂଳ ଆଭ୍ୟନ୍ତରୀଣ ଦକ୍ଷିଣ ପାଗ ଆଂଶିକ ମେଘୁଆ ରହିବା ସହ ବିକ୍ଷିପ୍ତ ଭାବେ ହାଲୁକାରୁ ସ୍ୱଳ୍ପ ବର୍ଷା ହୋଇପାରେ। 19 22 ତାରିଖ ମଧ୍ୟରେ ଉତ୍ତର ପୂର୍ବ ପବନ ବହିବା ସହ ରାଜ୍ୟର ବିଭିନ୍ନ ସ୍ଥାନରେ ରାତିରେ ତାପମାତ୍ରା 1ରୁ 1.5 ଡିଗ୍ରୀ କମିପାରେ। 21 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ। 23 ତାରିଖରେ ଅବପାତରେ ପରିଣତ ହେବା ସହ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପ୍ରଭାବରୁ 23ରୁ 25 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ମେଘୁଆ ପାଗ ରହିବ। ଦିନ ସମୟରେ କୋହଲା ଏବଂ ରାତିରେ ତାପମାତ୍ରା 1.5 ଡିଗ୍ରୀ ବଢ଼ିବା ସହ ବର୍ଷା ହେବ। କେତେ ବର୍ଷା ହେବ ଉପକୂଳରୁ ବର୍ତ୍ତମାନ ଜଣାପଡ଼ିନାହିଁ। ଉପକୂଳରୁ କେତେ ଦୂର ଯିବ, ତାହା ଏବେଠୁ ଆକଳନ କରାଯାଇପାରିବ ନାହିଁ। ଯଦି ଓଡ଼ିଶା ଛୁଇଁବ କିମ୍ବା ଉପକୂଳ ନିକଟରେ ଯାଏ, ତେବେ ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ। ବର୍ତ୍ତମାନ ସୃଷ୍ଟି ହୋଇଥିବା ଲଘୁଚାପ ଅପସାରଣ ପରେ ଏନେଇ ଅଧିକ ଆକଳନ କରିହେବ ବୋଲି ବର୍ତ୍ତମାନ ପାଣିପାଗ ବିଭାଗରୁ ସତର୍କ ସୂଚନା ଜାରି ହୋଇଅଛି।